ଛି ଛି, ସେ ବାପରେ ବାପ, ସେସବୁ ଜମା ନୁହଁ।
ଲାଇଫରେ କେବେ ଲଭ୍ ହେଇଛି?
ଖରାପ ୱେରେ ହେଇଛି, ଯାହାର ଫଳ ବି ମୁଁ ଭଲ କି ପାଇଛି। ଭଗବାନ କରନ୍ତୁ ସେଇ ଜିନିଷ କେବେ ନ ହଉ।
ପ୍ରେମ କେତେ ମିଠା, କେତେ ଖଟା?
ବହୁତ ମିଠା, ବହୁତ ଖଟା। ଆମ କମ୍ୟୁନିଟି ଭିତରେ ରିଲେସନସିପଟା ଏତେ ଗ୍ରହଣୀୟ ନୁହଁ ମୋ ମତରେ। ଯେହେତୁ ମୁଁ ଦେଖିଛି ମୋ ଫ୍ରେଣ୍ଡମାନଙ୍କୁ ଲଭ୍ରେ ସେମାନେ କେତେ କାନ୍ଦ ବୋବା ହେଇଛନ୍ତି, ଯେଉଁଟାକି ମୁଁ ବି ହେଇଛି। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ଯେହେତୁ ମୁଁ ସେ ଜିନିଷରୁ ବହୁତ କ୍ୱିକଲି ବାହାରି ଯାଇଥିଲି। କି ମୁଁ ତ କହିବି ଭଲ ପାଇବା ବହୁତ ସବୁ ନାଟକ, ତା ଭିତରେ କିଛି ନୁହଁ। ଗୋଟେ ପୁଅ ଯଦି ଗୋଟେ ଟ୍ରାନ୍ସଙ୍କ ସହିତ ରିଲେସନରେ ରହୁଛି, ତ ଅବଭିୟସଲି ଭଲ ପାଇବାରେ ତ ଗୋଟେ ଟ୍ରଷ୍ଟ ଆସିଯାଇଥାଏ। ଆଫ୍ଟର ମୋର 10th exam ପରେ ମୁଁ ଟିକେ ଟିକେ ନିଜକୁ ଫିଲ୍ କଲି କି ମୋ ଭିତରେ କିଛି ତ ଅଛି, ଯେଉଁଟାକି ମୋ ବଡି ଆଉ ମୋ ମାଇଣ୍ଡ ସେମ୍ ନୁହଁ ବୋଲି। ତ ମୁଁ କିଛି ଦିନ ଲୁଚି ଲୁଚି ନିଜକୁ ଝିଅ ଭଳି ଡ୍ରେସଅପ୍ ହେବା, ମେକଅପ୍ ନେବା, ସବୁ କିଛି ଯେମିତି କରେ ମୁଁ କରେ। କିନ୍ତୁ ଯେତେବେଳେ +2 ମୋର ଗ୍ରାଜୁଏସନ୍ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ ହେଲା, ମୁଁ କୋଉ ଗୋଟେ ଫ୍ରେଣ୍ଡ ଥ୍ରୋରୁ ଏଇ ଜିନିଷକୁ ବୁଝିବାକୁ ପାଇଲି କି ଏମିତି ଏମିତି ଟ୍ରାନ୍ସ ମାନେ ଏମିତି ହୁଅନ୍ତି, ସେମାନଙ୍କ ଫିଲିଂ ଥାଏ। ମୁଁ ଦେନ୍ ୟୁଟ୍ୟୁବ୍, ଗୁଗଲ୍ ସବୁ ସର୍ଚ୍ଚ କଲି ଟ୍ରାନ୍ସ ମାନେ କ'ଣ କେମିତି। ବସ୍ ବାପାଙ୍କ ଟିକେ ମନ ଦୁଃଖ ଥିଲା, ଯେହେତୁ ମୋ ଦୁଇ ଭଉଣୀରେ ମୁଁ ଗୋଟିଏ ପୁଅ ଥିଲି, ତ ବାପାଙ୍କର ହିଁ ଟିକେ ପ୍ରୋବ୍ଲେମ୍ ଥିଲା କି ସେ ଏ ଜିନିଷଟାକୁ ଇଜିଲି ଆକ୍ସେପ୍ଟ କରୁନଥିଲେ।
ଘରେ ବାପା ମା ମାନେ ପୁଅକୁ ପୁଅ ବୋଲି ଡାକି ଦିଅନ୍ତି, ଝିଅକୁ ଝିଅ ବୋଲି ଡାକି ଦିଅନ୍ତି। ଝିଅ ପୁଅ କୋଉଠି ଅଛୁ, ସେ ଟିକେ ଶୁଣେ। ଆପଣ ଏବେ ଗଲେ କଣ ଡାକୁଛନ୍ତି?
ମା ତ ଯେହେତୁ ପୁଅ ହିଁ କହିବେ, ସେ ପଛେ ବାହାରେ ଲୋକଙ୍କ ହଉ କିମ୍ବା କମ୍ୟୁନିଟିରେ ଝିଅ ବୋଲି କୁହନ୍ତି, ମା ଘରେ ପୁଅ ହିଁ ଡାକନ୍ତି, ବାବୁ ବୋଲି ଡାକନ୍ତି।
ପିଲାମାନେ ଏବେ ଯୁବପିଢ଼ି ପଥଭ୍ରଷ୍ଟ। କ'ଣ ଆପଣଙ୍କର ଏକ୍ସପିରିଏନ୍ସ, କ'ଣ ସଜେସନ୍ କରିବେ ପିଲାମାନଙ୍କୁ? ପିଲାମାନେ ଯେମିତି ସୁଇସାଇଡ୍ କରୁଛନ୍ତି, କିଏ ଡ୍ରଗ୍ସ ଖାଇକି ନଷ୍ଟ ହେଇଯାଉଛି। ଗୋଟେ ପରିବାର ବହୁତ ଆଶା ନେଇକି ସହରକୁ ଛାଡ଼ିଥାଏ ଭବିଷ୍ୟତ ଗଢ଼ି ତୋଳିବା ପାଇଁ, କିନ୍ତୁ ସେମାନେ ପୁରା ନଷ୍ଟ ହେଇଯାଉଛନ୍ତି।
ଆଜିକାଲି ଯୁବପିଢ଼ିଙ୍କ ମେନ୍ ରିଜନ୍ ହେଉଛି ନିଶା ଏବଂ ସେକ୍ସ। ଆଜିକାଲି ଭଲ ପାଇକି ଝିଅମାନଙ୍କର ହଉ କିମ୍ବା ପୁଅମାନଙ୍କ ଭଲ ପାଇବେ, ମିଛ ନାଟକ, ମିଛ ପ୍ରତିଶ୍ରୁତି ଫସି ଯାଇକି ସେମାନେ ବାଧ୍ୟ ହୁଅନ୍ତି ଡିପ୍ରେସନ୍ ୟା ଫିର୍ ନିଶା ଏଇସବୁକୁ ଆପଣେଇବା ପାଇଁକି। ତ ଭଲ ପାର୍ଟନର ଚୁଜ୍ କରନ୍ତୁ, ସେ ମ୍ୟାରେଜ୍ କରୁ କିମ୍ବା ନ କରୁ, କିନ୍ତୁ ଆପଣ ଭଲ ବନ୍ଧୁ ଭାବେ ରହିପାରିବେ, ନ କି ଖାଲି ସେକ୍ସ କରିବେ, ଖାଲି ବୁଲିବେ, ମିଶିକି ପାର୍ଟି କରିବେ। ଏସବୁ ଜିନିଷ ତ ଭଲ ପାଇବାର ଡେଫିନେସନ୍ ନୁହଁ। ଗାଁରୁ ଆସି ଗୋଟେ ଭଲ ଝିଅ, ଗୋଟେ ଭଲ ପରିବାର ଝିଅ ଗାଁରୁ ଆସିଥିବ, ସେ କେବେ ସାଲୱାର କମିଜରୁ ଅଲଗା କିଛି ପିନ୍ଧିଥିବ, କିନ୍ତୁ ଭୁବନେଶ୍ୱର ଆସିଲା ପରେ କିମ୍ବା ଭଲ ସହର ଆସିଲା ପରେ ସେମାନେ ସର୍ଟ ପିନ୍ଧିବା କିମ୍ବା ଯାହା ବି କିଛି କରିବା ଚେଞ୍ଜେସ୍ କରନ୍ତି, ପୁଅ ପିଲାଙ୍କ ସହିତ ବୁଲନ୍ତି, ଡ୍ରିଙ୍କସ୍ କରନ୍ତି, ଯେଉଁଟାକି ସେମାନଙ୍କ ପାଇଁ କାଳ ହେଇଯାଏ। ନିଜର ବ୍ୟାକଗ୍ରାଉଣ୍ଡ ଥିବ ଅଲଗା, କିନ୍ତୁ ସେମାନେ ଶୋ କରନ୍ତି ଅଲଗା କି ମୁଁ ଏମିତି ଘରର ପିଲା, ମୁଁ ଏମିତି କରିପାରୁଛି। ଏମିତି ତ ଏଇଟା ନର୍ମାଲ ବହୁତ ଜିନିଷ, ଯେଉଁଟାକି ଭୁବନେଶ୍ୱର ହଉ କି ଆପଣ ଯେଉଁଠି ବି ଦେଖିବେ, ଗୋଟେ ଭଲ ଘରର ପିଲା ଆସିକି ସହର ଚାକଚକ୍ୟ ଭିତରେ ଲୁଚି ଯାଇଛନ୍ତି। ଛୋଟ ଡ୍ରେସ୍ ପିନ୍ଧିବା ମନା ନୁହଁ କି ସେଟା ଗୋଟେ କିଛି ବଡ଼ ଗଲତି ନୁହଁ କି ସେଟାକୁ ମନା କରିବା। ପୁଅ ପିଲାଙ୍କ ନଜରିଆ ଉପରେ ଅଛି, ସେମାନେ ସେ ଜିନିଷକୁ କେମିତି ଆକ୍ସେପ୍ଟ କରିବେ। ମେ ବି ହେଇପାରେ କୋଉଠି କୋଉଠି ଥାଏ କି ଯେତେ ପର୍ଯ୍ୟନ୍ତ ଗୋଟେ ସହ୍ୟ କରିପାରିବ ମଣିଷ, ସେତିକି ଜିନିଷ ଆପଣ କରିବାଟା ଠିକ ରହିବ। ଆଜିକାଲି ଜେନେରେସନରେ ମେନ୍ କଥା ହେଲା କରିବା କାହା ଆଇଡ଼ିରେ କେତେ ଫଲୋଅର୍ସ ଅଛନ୍ତି, କିଏ କେତେ ଫେମସ୍ ଅଛି। ତ ଫେମସ୍ ଗୋଟେ ଝିଅ ସେଇ ଡ୍ରେସ୍ ପିନ୍ଧିକି ନର୍ମାଲ କୁର୍ତ୍ତି କମିଜରେ ବି ଫେମସ୍ ହେଇପାରେ। କିଛି ଥାନ୍ତି ସେଇଟାକୁ ଜଷ୍ଟ ସେଇଟାକୁ ରିମୁଭ୍ କରିଦିଅ, ଅଲଗା କିଛି ପିନ୍ଧି ଯୋଉଟାକି ଶୋ ଅଫ୍ କଲେ ବାପସ ଚାହାନ୍ତି ନିଜକୁ ଶୋ ଅଫ୍ କରିବା ପାଇଁ, ଆଟ୍ରାକ୍ସନ୍ କରିବା ପାଇଁ। ଠିକ ଅଛି।
କଣ ମିଳେ ସେଥିରୁ?
ସେମାନେ ସେଲ୍ଫ ଯେଉଁମାନେ ଥାନ୍ତି, ସେଲ୍ଫ ଅବସେସନ୍ ଥାଏ ସେମାନଙ୍କର ନିଜକୁ ଶୋ ଅଫ୍ କରିବା ପାଇଁ କି ମୁଁ ଏମିତି ଅଛି, ମୋର ଏମିତି ଅଛି। କିଛି ଥାନ୍ତି, ସମସ୍ତେ ତ ନୁହଁ।
ସେମାନଙ୍କୁ ମାନସିକ ରୋଗୀ କହିପାରିବା କି?
ନିହାତି ରୂପେ, ନିହାତି ରୂପେ ମାନେ ମାନସିକ ରୋଗୀ କହିପାରିବେ, ସେଥିରେ ନୋ ଡାଉଟ୍।
Hey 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 hey.
Something, something, something.
Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଂଶୀ ଜେନା। ମୁଁ ଜଣେ ଟ୍ରାନ୍ସ ଆକ୍ଟିଭିଷ୍ଟ ଏବଂ ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ସପୋର୍ଟ ଷ୍ଟାଫ୍ ରହିଆସିଛି।
ଆପଣଙ୍କୁ ରାସ୍ତାରେ ଦେଖିଲେ ବା କୋଉ ମଲ୍ ଫଲରେ ଦେଖିଲେ ବା ଛୋଟବେଳେ ଯେତେବେଳେ ପାଠ ପଢୁଥିଲେ, ସ୍କୁଲ ଫୁଲରେ ଲାଇନ୍ ମାରୁଥିଲେ?
ଲାଇନ୍ର କଥା ଛୋଟବେଳେ ତ ସେମିତି କିଛି ଜାଣିନଥିଲି ବିଷୟରେ କି ମୁଁ ଏତେ ବଡ଼ ଡିସିସନ୍ ନେବି, ଏମିତି ହେବି ବୋଲିକି। ବଟ୍ ହଁ, ଏବେ ତ ନିହାତି ଭାବେ ଯେହେତୁ ନିଜକୁ ଚେଞ୍ଜ କରି ଆଜି ମୁଁ ସମ୍ପୂର୍ଣ୍ଣ ଝିଅ ହେଇସାରିଛି, ତ ଲୋକମାନେ ଯେଉଁମାନେ ଜାଣିଛନ୍ତି କି ମୁଁ ଟ୍ରାନ୍ସ ବୋଲି, ସେମାନଙ୍କ ନଜରିଆ ଅଲଗା। ଯେଉଁମାନେ ଜାଣିନାହାନ୍ତି, ସେମାନେ ମେ ବି ହଁ, ବେଳେବେଳେ ଲାଇନ୍ ମାରନ୍ତି।
ବେଳେବେଳେ କେବେ ଫିଲ୍ କରିଛନ୍ତି ଯେ ଆପଣ ଯାଇଛନ୍ତି ମାର୍କେଟକୁ, ଆପଣଙ୍କ ପଛରେ କିଏ ପିଲା ଫଲୋ କରୁଛି?
ହଁ, ନୋ, ସେମିତି ତ କିଛି ସେମିତି ହେଇନି, ଇନସିଡେଣ୍ଟ ହେଇନି। ସୋ ଯଦି ବି ହେଇଥିବ, ମୁଁ ଦେଖିନି, ମେ ବି ନଜରରେ ଆସିନଥିବ।
କେହି ପ୍ରପୋଜ କରିଛନ୍ତି? ଲାଇଫରେ କେବେ ଲଭ୍ ହେଇଛି?
ହଁ, ହେଇଛି। ବହୁତ ଖରାପ ୱେରେ ହେଇଛି, ଯାହାର ଫଳ ବି ମୁଁ ଭଲ କି ପାଇଛି। ଭଗବାନ କରନ୍ତୁ ସେଇ ଜିନିଷ କେବେ ନ ହଉ କି ସେଇ ମୋ ଆଗ ପିଢ଼ିକି ମଧ୍ୟ କହିବି କି ସେମିତି ମୁଁ ଯେତେବେଳେ କମ୍ୟୁନିଟି ଜଏନ୍ କଲି, ମୋ ଗୁରୁ ମୋତେ କହିଥିଲେ କି ଆମ ଭାଗ୍ୟରେ ପୁଅ ବା ଭଲ ପାଇବାଟି ନାହିଁ। ତ ସେଇ ଜିନିଷଟାକୁ ବୋଧହୁଏ ମୁଁ ଭୁଲ କରିବି, ଭୁଲ ତାଙ୍କୁ ପ୍ରମାଣ କରିବା ପାଇଁ କି ମୁଁ ଏଇ ଜିନିଷ ଭିତରେ ପଶିଥିଲି। ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ ଲଭ୍କୁ ନେଇକି। ସୋ ମୁଁ ତ କେବେ ଚାହିଁବିନି ସେ ଜିନିଷ ରିପିଟ୍ ହଉ କି ମୋ ଛୁଆମାନଙ୍କୁ କିମ୍ବା ମୋ କମ୍ୟୁନିଟି ପିଲାଙ୍କୁ ମଧ୍ୟ କହିବି ଏ ଜିନିଷରେ ନ ପଡ଼ନ୍ତୁ।
ପ୍ରେମର ଅନୁଭୂତି କ'ଣ? ପ୍ରେମ କେତେ ମିଠା, କେତେ ଖଟା?
ବହୁତ ମିଠା, ବହୁତ ଖଟା। ମାନେ ଆପଣ ଇମାଜିନ୍ ବି କରିପାରିବେନି ଭଲ ପାଇବାକୁ ନେଇକି। ଗୋଟେ ଟ୍ରାନ୍ସ ମାନଙ୍କ ଲାଇଫରେ ସବୁ କିଛି ଅଛି, ପଇସା ଅଛି, ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସବୁ ଅଛନ୍ତି। କିନ୍ତୁ ସେମାନଙ୍କ ଲାଇଫରେ ଗୋଟେ ହେଉଛି କମି, ଭଲ ପାଇବା, ଯୋଉଟା ପାଇଁକି ଆଜି ଟ୍ରାନ୍ସ ମାନେ ସବୁ କିଛି କରିବା ପାଇଁ କି ପ୍ରସ୍ତୁତ ଅଛନ୍ତି। ତ ସେମାନଙ୍କ ଲାଇଫରେ ଯେତେବେଳେ ଗୋଟେ ପୁଅ ଏଣ୍ଟ୍ରି କରେ କି ତାକୁ କିଏ ଭଲ କି ଟିକେ ଟ୍ରିଟ୍ କରେ, ଲାଇକ୍ ପ୍ରିନ୍ସେସ୍ ଟ୍ରିଟମେଣ୍ଟ, ଯୋଉଟାକି ପାଇଲା ପରେ ସେମାନେ ନିଜକୁ ଭାବନ୍ତି, ହଁ, ମୁଁ ଲଭରେ ଅଛି, ସେ ଟୋକାଟି ମୋତେ ଭଲ ପାଉଛି, ସେ ମୋ ପାଇଁ କିଛି ଫିଲିଙ୍ଗ ଅଛି। କିନ୍ତୁ ଯୋଉଟାକି ସେମାନଙ୍କ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ସେ କେବଳ ପଇସା ପାଇଁକି ଆଉ କିଛି ଦେହ ସୁଖ ପାଇଁକି ଏମାନଙ୍କ ସହିତ ରହିଥାନ୍ତି। ଯେତେବେଳେ ସେ ପୁଅ ଆଙ୍କଠୁ ପଇସା ନେଇକି ମାନେ ଅଲଗା ରିଲେସନ୍, ଅଲଗା କୋଉଠି ଇଏ କରନ୍ତି, ସେମାନେ ଜାଣିଲା ପରେ ନିଜେ ଡିପ୍ରେସନ୍। ଆଉ ଗୋଟେ କଥା, ଟ୍ରାନ୍ସ ମାନଙ୍କର ଅପରେସନ୍ ଯେତେବେଳେ ସର୍ଜରୀ ହେଇଥାଏ, ସର୍ଜରୀ ପରେ ହରମୋନ୍ ଇନବାଲାନ୍ସ ହୁଏ, ଯାହାଦ୍ୱାରା କି ସେ ମେଣ୍ଟାଲି ନିଜକୁ ପ୍ରିପେୟାର କରିପାରେନି ଏସବୁ ଜିନିଷକୁ ଗ୍ରହଣ କରିବା ପାଇଁ। ଫାର୍ଷ୍ଟରେ କମ୍ୟୁନିଟି, ସେକେଣ୍ଡରେ ଟଙ୍କା, ଥାର୍ଡ଼ରେ ନିଜକୁ ମେଣ୍ଟେନ୍ କରିବା, ନିଜ ଘରକୁ ଦେଖିବା, ସବୁ କିଛି ଦେଖିବା। ସବୁ କିଛି କଲା ପରେ ଆସେ ଲଭ୍ ଲାଇଫ୍। ସବୁ କିଛି ସେ ମେଣ୍ଟେନ୍ କଲାବେଳେ ପିଲାଟି ନିଜେ ନିଜେ ଡିପ୍ରେସନକୁ ପଳାଏ, ଯାହାଦ୍ୱାରା କି ସେ ବାଧ୍ୟ ହୁଏ ସୁଇସାଇଡ଼ କରିବା ପାଇଁ।
ଆଚ୍ଛା, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା, ଗୋଟେ ଝିଅ ପୁଅକୁ ଭଲ ପାଇବା ଆଉ ଜଣେ ଗୋଟେ ଟ୍ରାନ୍ସଜେଣ୍ଡର ଜଣକୁ କାହାକୁ ପୁଅକୁ ଭଲ ପାଇବା ଭିତରେ ଫରକ କ'ଣ ଥାଏ?
ହଁ, ଦେଖନ୍ତୁ, ଗୋଟେ ପୁଅ, ନର୍ମାଲ ପୁଅ ଗୋଟେ ଝିଅକୁ ଭଲ ପାଇବା ଏବଂ ଗୋଟେ ନର୍ମାଲ ଝିଅ ଗୋଟେ ପୁଅକୁ ଭଲ ପାଇବା ତ ବହୁତ କମନ ଜିନିଷ। କିନ୍ତୁ ଗୋଟେ ଟ୍ରାନ୍ସ ପାଇଁ ଗୋଟେ ଥାଏ, କିଛି ଲୋକ ଥାଆନ୍ତି ଯାହାକୁ ବାଇସେକ୍ସୁଆଲ କହନ୍ତି, ଯେଉଁମାନେ କି ଉଭୟ ପୁଅ ଏବଂ ଝିଅକୁ ଭଲ ପାଇପାରନ୍ତି। ପୁଅ ତ ନୁହଁ, ଟ୍ରାନ୍ସ କହିପାରିବେ, ଟ୍ରାନ୍ସ ଏବଂ ଗୋଟେ ଝିଅକୁ। କିଛି କିଛି ଲୋକଙ୍କ ଫ୍ୟାଣ୍ଟାସି ଥାଏ, କିଛି ଲୋକ ଫ୍ୟାଣ୍ଟାସି ଥାଏ କି ସେମାନେ ନ୍ୟୁ କିଛି ଜିନିଷକୁ ଆବଜର୍ଭ କରିବେ ବୋଲିକି। ଆଉ କିଛି ଥାଏ କି ନାଇଁ, ମୋତେ ନିଜ ଲଭ୍ ଲାଇଫରେ ଧୋକା ଖାଇଲା ପରେ ସେମାନଙ୍କ ଟ୍ରଷ୍ଟ ଉଠିଯାଏ କି ମୁଁ ଆଉ ଟ୍ରଷ୍ଟ କରିପାରିବିନି ଗର୍ଲସଙ୍କ ମାନଙ୍କ ପାଇଁ। ତ ସେମାନେ କିଛି ଥାଆନ୍ତି କି ଟ୍ରାନ୍ସଙ୍କ ସହିତ ରିଲେସନସିପରେ ରୁହନ୍ତି। ଆଉ ଆମ କମ୍ୟୁନିଟି ଭିତରେ ରିଲେସନସିପଟା ଏତେ ଗ୍ରହଣୀୟ ନୁହଁ। ଆମ କମ୍ୟୁନିଟି ଭିତରେ ରିଲେସନସିପଟା ଏତେ ଗ୍ରହଣୀୟ ନୁହଁ ମୋ ମତରେ। ଯେହେତୁ ମୁଁ ଦେଖିଛି ମୋ ଫ୍ରେଣ୍ଡମାନଙ୍କୁ ଲଭ୍ରେ ସେମାନେ କେତେ କାନ୍ଦ ବୋବା ହେଇ ଇଏ ହେଇଛନ୍ତି, ଯେଉଁଟାକି ମୁଁ ବି ହେଇଛି। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ଯେହେତୁ, ମୁଁ ସେ ଜିନିଷରୁ ବହୁତ କ୍ୱିକଲି ବାହାରି ଯାଇଥିଲି। ତ ସେମାନେ ବାଧ୍ୟ ହୁଅନ୍ତି ସେ ଜିନିଷକୁ ସୁଇସାଇଡ଼ କରିବା ପାଇଁ କି ଡିପ୍ରେସନକୁ ଯାଆନ୍ତି, ଏସବୁ ଜିନିଷ ହୁଏ, ଯେଉଁଟାକି ପର ଷ୍ଟେଜରେ ସେମାନଙ୍କ ପାଇଁ ବହୁତ ହିଁ ଖରାପ ଗୋଟେ ଜାଗାରେ ପହଞ୍ଚେଇଥାଏ। ସେମାନେ ବାଧ୍ୟ ହୁଅନ୍ତି ନଶା କରିବା, ଡିପ୍ରେସନରେ ରହିବା, ନିଜକୁ ହାର୍ମ କରିବା। ତ ସେଥିପାଇଁ କି ମୁଁ ତ କହିବି, ଭଲ ପାଇବା ବହୁତ ସବୁ ନାଟକ, ତା ଭିତରେ କିଛି ନୁହଁ। ନିଜେ କମାଅ, ନିଜେ ଇନକମ୍ କର, ଖାଅ, ନିଜ ଘରକୁ ଦେଖ, ନିଜ କମ୍ୟୁନିଟିକୁ ଦେଖ ଆଉ ଶାନ୍ତିରେ ବଞ୍ଚ।
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ଯେ ଟ୍ରାନ୍ସ ମାନଙ୍କୁ କେବଳ ସେକ୍ସୁଆଲ ସାଟିସ୍ଫାକ୍ସନ ପାଇଁ ୟୁଜ୍ କରନ୍ତି। ଏକଥା ଆପଣମାନେ ବୁଝୁଛନ୍ତି, ଜାଣୁଛନ୍ତି, ତାପରେ ବି କେମିତି ଆପଣମାନଙ୍କର ଲଭ୍ ହେଉଛି, ପୁଣି ଧୋକା ହେଉଛି, ତାପରେ ସୁଇସାଇଡ୍ ହେଉଛି?
ଦେଖନ୍ତୁ, ଜାଣିବା ତ ହଁ, ସମସ୍ତେ ଜାଣିଛନ୍ତି। ଆମେ not only trans, female ହଉ, ମେଲ୍ ହଉ, ସମସ୍ତେ ଜାଣିଛନ୍ତି ଲଭ୍ରେ କିଛି କିଛି କିଏ କିଏ ଜାଣିଛନ୍ତି କି ମୋର ରିଲେସନ୍ ରହିବା ପୂର୍ବରୁ କିଛି ଥାନ୍ତି ଆଫେକ୍ସନରେ ଥାନ୍ତି ରିଲେସନ୍ସରେ, କିଛି ଥାନ୍ତି ସେକ୍ସୁଆଲ ସାଟିସ୍ଫାକ୍ସନ୍ ପାଇଁ, କିଛି ଥାନ୍ତି ପଇସା ପାଇଁ କି ଏମାନଙ୍କ ପଇସା ଇନକମ୍ କରନ୍ତି, ଏମାନଙ୍କଠୁ ପଇସା ନେଇକି ସେମାନେ ଅଲଗା ୱେରେ ଅଲଗା ଝିଅଙ୍କ ସହିତ, ଅଲଗା ଟ୍ରାନ୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଠିକ୍ ଅଛି। ଆଉ ରହିଲା ଟ୍ରଷ୍ଟ କଥା, ଯେହେତୁ ଗୋଟେ ପୁଅ ଯଦି ଗୋଟେ ଟ୍ରାନ୍ସଙ୍କ ସହିତ ରିଲେସନରେ ରହୁଛି, ତ ଅବଭିୟସଲି ଭଲ ପାଇବାରେ ତ ଗୋଟେ ଟ୍ରଷ୍ଟ ଆସିଯାଇଥାଏ। ଯେତେବେଳେ କଥାବାର୍ତ୍ତା ସବୁ କିଛି ହେଲା ପରେ ଆପେ ଆପେ ଟ୍ରଷ୍ଟ ଆସିଥାଏ। କିନ୍ତୁ ଟ୍ରାନ୍ସ ମାନେ ଗୋଟେ ଆଶାରେ ଥାନ୍ତି କି କାଳେ ମୋ ସହିତ ସେ ରିଲେସନସିପ୍ ଭଲସେ ରହିବ, ମୁଁ ତା ସହିତ ନିଜକୁ ସାଟିସ୍ଫାଇ ମନେ କରିବି।
କିନ୍ତୁ ଏକଥା ତ ଆପଣ ଜାଣିଛନ୍ତି, ସମାଜ ୟାକୁ ଗ୍ରହଣ କରିବନି। ଯୋଉ ପୁଅଟି ଆପଣଙ୍କୁ ଭଲ ପାଉଛି, ତା ପରିବାର ଏକଥାକୁ ଗ୍ରହଣ କରିବନି। ହୁଏତ ଯଦି ଗୋଟେ ଝିଅ ହେଇଥିବ, ତାକୁ ଗ୍ରହଣ କରିପାରନ୍ତି।
ନା, ଦେଖନ୍ତୁ, ଏବେ ସମାଜ ବଦଳିଲାଣି, ବହୁତ ଟ୍ରାନ୍ସ ମଧ୍ୟ ମ୍ୟାରେଜ କରିଛନ୍ତି। ଆପଣ ଦେଖିବେ ବୋଧହୁଏ ଏବେ କିଛି ଦିନ ତଳେ ଇଣ୍ଟରଭ୍ୟୁ ଦେଇଥିଲେ ଆମ ଜଣେ ଗୁରୁ ହେବେ ସମୀକ୍ଷା ବେହେରା ବୋଲି, ଯିଏକି ସେ ବହୁତ ଆଡ଼ମ୍ବରରେ ବାହା ହେଇଥିଲେ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ଏବଂ ତାଙ୍କର ସବୁ ଶାଶୁ ଶ୍ୱଶୁର ସବୁ ଜାଣିଛନ୍ତି ସିଏ ଯେ ଟ୍ରାନ୍ସ ବୋଲିକି। ସିଏ ଗୋଟେ ଗଭର୍ଣ୍ଣମେଣ୍ଟରେ ଜବ୍ ବି କରନ୍ତି, ଆମେ ଗୋଟେ ଅଫିସରେ ଜବ୍ କରୁଛୁ। ତ ସିଏ ହଉ କିମ୍ବା ସଞ୍ଜନା ବେହେରା ବୋଲି ଆପଣ ଦେଖିଥିବେ, ସିଏ ବି ଜଣେ ବାହା ହେଇଛନ୍ତି। ଏମିତି ବହୁତ ଜଣ ଟ୍ରାନ୍ସ ବାହା ହେଇଛନ୍ତି ଯେଉଁମାନଙ୍କ ଲାଇଫ ପାର୍ଟନର ବହୁତ ଭଲ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ସେ ଫ୍ୟାମିଲିରେ ରହୁଛନ୍ତି। କିଛି କିଛି ଜଣ ଅଛନ୍ତି ଯେଉଁମାନେ କି ବାସ୍ ପଇସା ପାଇଁକି ଆଉ ଦେହ ସୁଖ ପାଇଁକି ଟ୍ରାନ୍ସଙ୍କ ପାଖକୁ ଆସନ୍ତି। ତା ଭିତରେ କିଛି ନୁହଁ, ଭଲ ପାଇବା ନାଟକ କରିକି ସେମାନଙ୍କୁ ପୁରା ବର୍ବାଦ କରିକି ଯାଆନ୍ତି।
ଆଚ୍ଛା, ଗୋଟେ ଝିଅର ମନ ଭିତରେ ଯୋଉ ଫିଲିଙ୍ଗସ୍ ଥାଏ, ଗୋଟେ ପୁଅର ଯୋଉ ଗୋଟେ ଝିଅକୁ ନେଇ ଯୋଉ ଫିଲିଙ୍ଗସ୍ ଥାଏ, ଯୋଉ ରିଆକ୍ସନ ଥାଏ, ଟ୍ରାନ୍ସ ମାନଙ୍କର କଣ ସେମିତି କିଛି ଫିଲିଙ୍ଗ ଆସେ?
ଆଜ୍ଞା, ନିହାତି ଭାବରେ ଆସେ, କାହିଁକି ଆସିବନି? ଯେହେତୁ ସେ ନିଜକୁ ମେଣ୍ଟାଲି, ଫିଜିକାଲି ସବୁ ୱେରୁ ପ୍ରିପେୟାର କରିଥାଏ କି ମୁଁ ଗୋଟେ ସମ୍ପୂର୍ଣ୍ଣ ଝିଅ ବୋଲିକି, ତ ନିହାତି ଭାବରେ ତାର ବି ସେମ୍ ଫିଲିଙ୍ଗ ଥାଏ। ମେ ବି 19-20 ହେଇପାରେ, କିନ୍ତୁ ହଁ, ସେମ୍ ଫିଲିଙ୍ଗ ଥାଏ ଗୋଟେ ଜିନିଷ।
କିନ୍ତୁ ସେମାନେ ତ ପରିବାର ଗଢ଼ି ପାରିବେନି, ନିଜର ଭବିଷ୍ୟତ କିଛି ବନେଇ ପାରିବେନି, ସେ କଥା ବି ଗୋଟେ ଥାଏ କି ନାହିଁ?
ଦେଖନ୍ତୁ, ପରିବାର ଗଢିବା କଥା ଆପଣ କହୁଛନ୍ତି। ଗୋଟେ ନର୍ମାଲ ଯଦି ଝିଅ ଆଫ୍ଟର ମ୍ୟାରେଜ ଯଦି ତାର ସେ ମା ହେଇପାରୁନି, ତ ସେମାନେ ବି ତ ନିଜ ଲାଇଫକୁ ଏନ୍ଜୟ କରୁଛନ୍ତି, ଭଲ କି ବଞ୍ଚୁଛନ୍ତି। ତା ବୋଲି ନୁହଁ କି ଖାଲି ଟ୍ରାନ୍ସ ମାନଙ୍କ ପ୍ରତି ଏଇ ଜିନିଷଟା। ହଁ, ଗୋଟେ ଟ୍ରାନ୍ସ ସବୁ କିଛି କରିପାରେ। ଗୋଟେ ନାରୀ ଯେମିତି ନିଜ ସ୍ୱାମୀ ପାଇଁ, ନିଜ ପରିବାର ପାଇଁ ସବୁ ଜିନିଷ ତ୍ୟାଗ କରିକି ସେ ଭଲ କି ପରିବାରକୁ ଚଳେଇପାରେ, ଟ୍ରାନ୍ସ ମାନେ ବି କରିପାରୁଛନ୍ତି, କରିଛନ୍ତି, କରି ଆସୁଛନ୍ତି ମଧ୍ୟ।
ଆଚ୍ଛା, ଗୋଟେ ଟ୍ରାନ୍ସ ହିସାବରେ ଆପଣ କହିବେ ଯେ କି ଜଣେ ଟ୍ରାନ୍ସ ଭାବେ ଜନ୍ମ ନେବାଟା କେତେ ଦୁଃଖଦାୟକ, ପୀଡ଼ାଦାୟକ ନା ଗୋଟେ ଆଶୀର୍ବାଦ, ଆଉ ଇଏ ଲାଇଫଟା କେତେ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ତ ବହୁତ ଥାଏ ଆଉ ଦୁଃଖଦାୟକ, କିଛି ପରିମାଣରେ ଦୁଃଖଦାୟକ, କିଛି ପରିମାଣରେ ଆଶୀର୍ବାଦ ବୋଲି କହିପାରେ। ଯେଉଁମାନଙ୍କ ଘର ୱେଲ୍ ଏଜୁକେଟେଡ଼ ଥାଆନ୍ତି କିମ୍ବା ଯେଉଁମାନଙ୍କ ଘର ଭଲ ଥାଏ, ଯେଉଁମାନେ ବୁଝିପାରନ୍ତି କି ଜିନିଷଟା କ'ଣ ଆକ୍ଚୁଆଲି, ସେମାନଙ୍କ ପାଇଁ ତ ଆଶୀର୍ବାଦ କହିବାକୁ ଗଲେ କିଛି ଇଏ ହେବନି। ଯେଉଁମାନଙ୍କ ପାଇଁ ଯେଉଁମାନେ ଗାଁରୁ ଆସିଥିବେ, ଅନଏଜୁକେଟେଡ଼ ଥିବେ, ସେମାନଙ୍କ ଘରେ ଆଉ ଗୋଟେ ଆପଣ ଦେଖନ୍ତୁ, ଗୋଟେ ମା ଜନ୍ମ କରିଥାଏ ପୁଅ ହିସାବରେ ଗୋଟେ ଛୁଆକୁ। ସେ ଆସ୍ତେ ଆସ୍ତେ ଧୀରେ ଧୀରେ ଯେତେବେଳେ ତାକୁ ଏଜ୍ ହୁଏ, ସେ ନିଜେ ଜାଣେ କି ମୁଁ ଟ୍ରାନ୍ସ ବୋଲିକି କି ଯାହା ବି କିଛି ଟ୍ରାନ୍ସ ତ ନୁହଁ, ନିଜ ନିଜ ଯୋଉ ବଡି ଚେଞ୍ଜେସକୁ ନେଇକି କଥାବାର୍ତ୍ତା, ଆଫେକ୍ସନ ହଉ ପୁଅ ପିଲାଙ୍କ ପ୍ରତି, ଏସବୁ ଜିନିଷ ଜାଣିଲା ପରେ ସେ ଧୀରେ ଧୀରେ ନିଜକୁ ଲୁଚେଇକି ରଖିଥାଏ।
ଆପଣଙ୍କର କେମିତି ହେଇଥିଲା? ଆପଣ କେମିତି ଜାଣିଥିଲେ କି ଆପଣଙ୍କ ଆଉ କିଛି ଗୋଟେ ଭିନ୍ନତା ମୋ ଦେହରେ ଅଛି?
ହଁ, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି ଆକ୍ଚୁଆଲି। ସୋ ବହୁତ ଭଲ ପାଠ ବି ପଢ଼ୁଥିଲି। ଇଭେନ୍ କି ମୁଁ ସ୍କୁଲ କଲେଜରେ ବି ବହୁତ ଭଲ ମାର୍କ ବି ରଖିଛି। କିନ୍ତୁ ଆଫ୍ଟର ମୋର 10th exam ପରେ ମୁଁ ଟିକେ ଟିକେ ନିଜକୁ ଫିଲ୍ କଲି କି ମୋ ଭିତରେ କିଛି ତ ଅଛି, ଯୋଉଟାକି ମୋ ବଡି ଆଉ ମୋ ମାଇଣ୍ଡ ସେମ୍ ନୁହଁ ବୋଲିକି। ତ ମୁଁ କିଛି ଦିନ ଲୁଚି ଲୁଚି ନିଜକୁ ଝିଅ ଭଳି ଡ୍ରେସଅପ୍ ହବା, ମେକଅପ୍ ନେବା, ସବୁ କିଛି ଯେମିତି କରେ, ମୁଁ କରେ। କିନ୍ତୁ ଯେତେବେଳେ +2 ମୋର ଗ୍ରାଜୁଏସନ୍ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ ହେଲା, ମୁଁ କୋଉ ଗୋଟେ ଫ୍ରେଣ୍ଡ ଥ୍ରୋରୁ ଏଇ ଜିନିଷକୁ ବୁଝିବାକୁ ପାଇଲି କି ଏମିତି ଏମିତି ଟ୍ରାନ୍ସ ମାନେ ଏମିତି ହୁଅନ୍ତି, ସେମାନଙ୍କ ଫିଲିଙ୍ଗ ଥାଏ। ମୁଁ ଦେନ୍ ୟୁଟ୍ୟୁବ୍, ଗୁଗଲ୍ ସବୁ ସର୍ଚ୍ଚ କଲି ଟ୍ରାନ୍ସ ମାନେ କ'ଣ କେମିତି। ଇଭେନ୍ ସବୁ ଜାଣିଲା ପରେ ମୁଁ ନିଜକୁ ଓକେ, ଠିକ୍ ଅଛି, ତ ମୁଁ ବି ମେ ବି ସେଇ ଭିତରୁ ଜଣେ। ତ ସେମାନଙ୍କ ସହ କଥା ହେଲି, ବାର୍ତ୍ତା ହେଲି।
ସେତେ ପର୍ଯ୍ୟନ୍ତ ଆପଣଙ୍କ ପରିବାର ଲୋକ କିଛି ଜାଣିନଥିଲେ?
ନ, ପରିବାର ଲୋକ ଭାବନ୍ତି କି ଜଷ୍ଟ ଯେମିତି ଗାଁରେ କୁହନ୍ତି ମାଇଚିଆ ଭଳିଆ, ଏଇସବୁ ଯୋଉ କୁହନ୍ତି ନର୍ମାଲି। ଏମିତି ଘର ଲୋକ ତ ଆପଣ ଗୋଟେ ମା ଜନ୍ମ କରିଛି ପୁଅକୁ, ସେ ଖାଇ ପାଇ ତାକୁ ପାଳି ପୋଷି ବଡ଼ କରି ଏତେ ସୁନ୍ଦର ପୁଅଟା ହେଇଥିବ, ହଠାତ୍ କିନା ଯଦି ସେ ଲାଇନକୁ ଯିବ ତ ମା ତ ମନ ନିହାତି ଭାବରେ ଫାଟିଯିବ କି ଏତେ କଷ୍ଟ ପାଇ ସବୁ ଜିନିଷ କରି, ପାଠ ପଢ଼େଇ ସବୁ କରି, ମୁଁ କୋଉ ମା ଚାହିଁବ କି ନିଜ ପୁଅକୁ ଏଇ ଶାଢ଼ୀ, ଏତେ ସୁନ୍ଦର 5 6 5 ଫୁଟର ପୁଅଟା ଶାଢ଼ୀ ପିନ୍ଧିବ, ମାର ତ ନିହାତି ଭାବରେ ମନ ଦୁଃଖ ହବ। ତ ମୋର ବି ସେମିତି ହେଇଥିଲା। କିନ୍ତୁ ଆମ ଘରେ ଯେହେତୁ ସମସ୍ତେ ୱେଲ୍ ଏଜୁକେଟେଡ୍, ମା ଟିକେ ସେମାନେ ବୁଝିପାରିଲେ କି ନାଇଁ, ତାର ବି ବଞ୍ଚିବାର ଅଛି। ମୋ ଭଉଣୀମାନେ, ମୋ ଜିଜୁମାନେ ସମସ୍ତେ ବୁଝିଥିଲେ, ଜାଣିଲେ ମୋତେ ଠିକ୍ ସେ। ତ ମୋର ତ କମ୍ୟୁନିଟି ଥ୍ରୋରୁ ହିଁ ଯାହା ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୋ ଫ୍ୟାମିଲି ଥ୍ରୋରୁ ଏତେ ପ୍ରୋବ୍ଲେମ୍ ହେଇନଥିଲା। ବସ୍ ବାପାଙ୍କ ଟିକେ ମନ ଦୁଃଖ ଥିଲା, ଯେହେତୁ ମୋ ଦୁଇ ଭଉଣୀରେ ମୁଁ ଗୋଟିଏ ପୁଅ ଥିଲି। ତ ବାପାଙ୍କର ହିଁ ଟିକେ ପ୍ରୋବ୍ଲେମ୍ ଥିଲା କି ସେ ଏ ଜିନିଷଟାକୁ ଇଜିଲି ଏକ୍ସେପ୍ଟ କରୁନଥିଲେ। ଯେହେତୁ ସେ ମୋତେ ଛୋଟବେଳୁ କାଖେଇ କୋଳେଇ ବଡ଼ କରିଛନ୍ତି, ପୁଅ ବୋଲି ତାଙ୍କ ଜୀବନ ବାପାଙ୍କର। କିନ୍ତୁ ବାପାଙ୍କ ଏକ୍ସେପ୍ଟ କରିନଥିଲେ, ବାକି ମୋ ଫ୍ୟାମିଲିରେ ସମସ୍ତେ ଏକ୍ସେପ୍ଟ କରିଥିଲେ। ହଁ, ମୁଁ ଘରକୁ ବି ଯାଏ। ଘରେ ଏମିତି ଡ୍ରେସଅପ୍ ଯେମିତି ନର୍ମାଲ ଝିଅ ଭଳିଆ ରୁହେ, ଘରେ ପୁରା ନର୍ମାଲ।
ଘର ଲୋକ କେତେ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କୁ ନେଇକି ଏବେ?
ହଁ, ପ୍ରାଉଡ ତ ହଁ, ଏବେ ତ ସବୁ ଠିକଠାକ ଅଛି, ଯେହେତୁ ମୁଁ ଗୋଟେ ଭଲ ପୋଷ୍ଟରେ ଭୁବନେଶ୍ୱରରେ ଭଲ ନାଁ ନେମ୍ ଫେମ୍ କମେଇକି ଭଲ ଇଏରେ ଅଛି, ତ ନିହାତି ଘରେ ଲୋକଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଘର ଲୋକ ବହୁତ ଭଲ ଭାବରେ ଏକ୍ସେପ୍ଟ କରନ୍ତି। ଇଭେନ୍ କି ସାହି ପଡ଼ିଶା ମଧ୍ୟ ସମସ୍ତେ ବହୁତ ତାରିଫ ବି କରନ୍ତି। ଏମିତି ନର୍ମାଲ ଯେହେତୁ ଝିଅ ଭଳିଆ ରୁହେ, ସୋ ସେମାନଙ୍କ କାହାର କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସେମାନେ ପ୍ରାଉଡ ଫିଲ୍ କରନ୍ତି ଜବ୍ କରୁଛି। କିଛି ମିଡ଼ିଆ ବଗେରାରେ ହଉ କିମ୍ବା ଆମ ଓଡ଼ିଆ ଚଳଚ୍ଚିତ୍ର ବଗେରାରେ ଦେଖିଛନ୍ତି, ତ ସେମାନେ ଏ ଜିନିଷକୁ ନେଇକି ସେ ବହୁତ
ସ୍ନେହରେ ଘରେ ବାପା ମା ମାନେ ପୁଅକୁ ପୁଅ ବୋଲି ଡାକି ଦିଅନ୍ତି, ଝିଅକୁ ଝିଅ ବୋଲି ଡାକି ଦିଅନ୍ତି। ଝିଅ ପୁଅ କୋଉଠି ଅଛୁ, ସେ ଟିକେ ଶୁଣେ। ଆପଣ ଏବେ ଗଲେ କଣ ଡାକୁଛନ୍ତି, ଝିଅ ନା ପୁଅ?
ହଁ, ଦେଖ, ମା ତ ଯେହେତୁ ପୁଅ ହିଁ କହିବେ। ସେ ପଛେ ବାହାରେ ଲୋକଙ୍କ ହଉ କିମ୍ବା କମ୍ୟୁନିଟିରେ ଝିଅ ବୋଲି କୁହନ୍ତି, କିନ୍ତୁ ମା ଘରେ ପୁଅ ହିଁ ଡାକନ୍ତି, ବାବୁ ବୋଲି ଡାକନ୍ତି। ଆଉ ଯୋଉଟା କି ମତେ ଭଲ ଲାଗେ। ମତେ ଝିଅ ଡାକିଦେଲେ ମୁଁ ଇଏ ହେଇଯିବିନି। ମୋ ମାର ସେ ପୁଅ ଡାକଟା ହିଁ ମତେ ବହୁତ ଭଲ ଲାଗେ। ହଁ, ଭଉଣୀମାନେ ବେଳେବେଳେ ଡାକନ୍ତି ବାବୁ ୟା ଫିର୍ ଝିଅ ଡାକନ୍ତି ଭଉଣୀମାନେ। କିନ୍ତୁ ମାଙ୍କ ପାଟିରୁ ମତେ ସେ ବାବୁ ଡାକଟି ଭାରି ମତେ ନିଜକୁ ବହୁତ କେମିତି କହିଲେ ଶାନ୍ତି ଲାଗେ ସେ ୱାର୍ଡଟା ଶୁଣିବାକୁ।
ପିଲାମାନେ ଏବେ ଯୁବପିଢ଼ି ପଥଭ୍ରଷ୍ଟ, କ'ଣ ଆପଣ ଙ୍କର ଏକ୍ସପିରିଏନ୍ସ, କ'ଣ ସଜେସନ୍ କରିବେ ପିଲାମାନଙ୍କୁ? ପିଲାମାନେ ଯେମିତି ସୁଇସାଇଡ୍ କରୁଛନ୍ତି, କିଏ ଡ୍ରଗ୍ସ ଖାଇକି ନଷ୍ଟ ହେଇଯାଉଛି। ଗୋଟେ ପରିବାର ବହୁତ ଆଶା ନେଇକି ସହରକୁ ଛାଡ଼ିଥାଏ ଭବିଷ୍ୟତ ଗଢ଼ି ତୋଳିବା ପାଇଁ, କିନ୍ତୁ ସେମାନେ ପୁରା ନଷ୍ଟ ହେଇଯାଉଛନ୍ତି।
ଦେଖନ୍ତୁ, ଆଜିକାଲି ଯୁବପିଢ଼ିଙ୍କ ମେନ୍ ରିଜନ୍ ହେଉଛି ନିଶା ଏବଂ ସେକ୍ସ, ଯୋଉଟାକି ସେମାନଙ୍କୁ ମାନେ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛି। ଗୋଟେ ଗାଁରୁ ଗୋଟେ ଝିଅ କିମ୍ବା ପୁଅ ଆସେ ଭୁବନେଶ୍ୱରକୁ କିମ୍ବା କଟକ, ଗୋଟେ ଭଲ ସହରକୁ ଆସେ କିଛି ଆଶା ନେଇକି ପାଠ ପଢ଼ିବ। ବାପା ମାଆଙ୍କର ବି ଆଶା ଥାଏ ସେ ପାଠ ପଢ଼ିବ, ଭଲ ଚାକିରି ଖଣ୍ଡେ କରିବ, କିନ୍ତୁ ଯୋଉଟାକି ବାପା ମା ନିରାଶ ହେଇଥାନ୍ତି। ଆଜିକାଲି ଆପଣ ଦେଖୁଥିବେ ଭଲ ପାଇବା ଆଉ ସେକ୍ସକୁ ନେଇକି ସମସ୍ତେ ପାଗଳ, ଯୋଉଟାକି ସେମାନଙ୍କ ପାଇଁ ଗୋଟେ ନିହାତି ଖରାପ ଡିସିସନ୍ କହିଲେ ଚଳେ। ଆଜିକାଲି ଭଲ ପାଇକି ଝିଅମାନଙ୍କର ହଉ କିମ୍ବା ପୁଅମାନଙ୍କ ଭଲ ପାଇବା ମିଛ ନାଟକ, ମିଛ ପ୍ରତିଶ୍ରୁତି ଫସି ଯାଇକି ସେମାନେ ବାଧ୍ୟ ହୁଅନ୍ତି ଡିପ୍ରେସନ୍ ୟା ଫିର୍ ନିଶା ଏଇସବୁକୁ ଆପଣେଇବା ପାଇଁକି। ହଁ, ଭଲ ପାଆନ୍ତୁ ନିହାତି, କାହିଁକି ଭଲ ପାଇବେନି? ଭଲ ପାଇବା ତ ଗୋଟେ ଦୁଇ ମନରେ ମିଳନ। ଭଲ ପାଇବା ସମସ୍ତଙ୍କର ଅଧିକାର ଅଛି, ନିଜର ଡିସିସନ୍ ନେବାର ବି ଅଧିକାର ଅଛି, କିନ୍ତୁ ଏମିତି ଭଲ ପାଆନ୍ତୁ ଯୋଉଟାକି ଆପଣ ସେ ଆପଣଙ୍କୁ ମ୍ୟାରେଜ୍ କରିବ। ଏ ଭିତରେ ଆପଣ ଗୋଟେ ଭଲ ପାର୍ଟନର ଚୁଜ୍ କରନ୍ତୁ, ସେ ମ୍ୟାରେଜ୍ କରୁ କିମ୍ବା ନ କରୁ, କିନ୍ତୁ ଆପଣ ଭଲ ବନ୍ଧୁ ଭାବେ ରହିପାରିବେ, ନା କି ଖାଲି ସେକ୍ସ କରିବେ, ଖାଲି ବୁଲିବେ, ମିଶିକି ପାର୍ଟି କରିବେ। ଏସବୁ ଜିନିଷ ତ ଭଲ ପାଇବାର ଡେଫିନେସନ୍ ନୁହଁ। ମୁଁ ମଧ୍ୟ ଭଲ ପାଇଛି ଗୋଟେ ଭଲ, ମୋର ରିଲେସନ୍ ବହୁତ ଭଲରେ ଥିଲା, କିନ୍ତୁ ଭଗବାନଙ୍କ କିଛି ବାଇ ମିଷ୍ଟେକ୍, କିଛି ଭୁଲ ବଶତଃ ଆମେ ସେପାରେସନ୍ ହେଇଥିଲୁ, କିନ୍ତୁ ମ୍ୟୁଚୁଆଲ ସେପାରେସନ୍ ହେଇଥିଲୁ, ଯୋଉଟାକି ମୁଁ ଏତେ ହାର୍ମ ହେଇନଥିଲି। ସୋ ଆପଣ ଭଲ ପାଆନ୍ତୁ, ସବୁ ଇଏ କରନ୍ତୁ, କିନ୍ତୁ ଆପଣ ଟିକେ ଘରକୁ ବି ଦେଖିବା ଦରକାର, ଆପଣଙ୍କ ସମାଜକୁ ଦେଖିବା ଦରକାର। ଖାଲି ଗାଁରୁ ଆସି ଗୋଟେ ଭଲ ଝିଅ, ଗୋଟେ ଭଲ ପରିବାରର ଝିଅ ଗାଁରୁ ଆସିଥିବ, ସେ କେବେ ସାଲୱାର କମିଜରୁ ଅଲଗା କିଛି ପିନ୍ଧିନଥିବ, କିନ୍ତୁ ଭୁବନେଶ୍ୱର ଆସିଲା ପରେ କିମ୍ବା ଭଲ ସହର ଆସିଲା ପରେ ସେମାନେ ସର୍ଟ ପିନ୍ଧିବା କିମ୍ବା ଯାହା ବି କିଛି କରିବା ଚେଞ୍ଜେସ୍ କରନ୍ତି, ପୁଅ ପିଲାଙ୍କ ସହିତ ବୁଲନ୍ତି, ଡ୍ରିଙ୍କସ୍ କରନ୍ତି, ଯୋଉଟାକି ସେମାନଙ୍କ ପାଇଁ କାଳ ହେଇଯାଇଥାଏ। ଠିକ୍ ଅଛି, ବାପା ମା ତ ଦେଖୁନାହାନ୍ତି ଝିଅ କ'ଣ କରୁଛି, ପୁଅ କ'ଣ କରୁଛି ସହରକୁ ଯାଇକି। ସେମାନେ ଗୋଟେ ଆଶାରେ ଥାନ୍ତି ମୋ ପୁଅ କି ଝିଅ ସହରରେ ପାଠ ପଢୁଛି, ଜବ୍ କରୁଛି, କିନ୍ତୁ ଯୋଉଟାକି ସେମାନେ ସମ୍ପୂର୍ଣ୍ଣ ରୂପେ ନିରାଶ ହୁଅନ୍ତି। ଆପଣ ଭଲ ପାଠ ପଢ଼ନ୍ତୁ, ଭଲ ନିଜର ବାପାଙ୍କ ନାଁ ଯେମିତି ଖରାପ ନ ହୁଏ, ସେଇଟା ତ।
ଆଚ୍ଛା, ଗୋଟେ କଥା, ଯଦି ଗୋଟେ ଝିଅ ହଉଛି, ଯେତେବେଳେ ଗାଁରୁ ହଠାତ୍ ସହରକୁ ଆସୁଛି, ଏ ଚାକଚକ୍ୟ ସହର ଭିତରେ ହଜି ଯାଉଛି, ସେତେବେଳେ ନିଜେ ଭାବୁଛି କି ଅସହାୟ, ଗୋଟେ ଯଦି ବୟଫ୍ରେଣ୍ଡ ନାହିଁ, ସେ ଏକା ଏକା ଫିଲ୍ କରୁଛି। କାରଣ ଯଦି କୋଉ ହଷ୍ଟେଲରେ ରହୁଛି, କୋଉ ଘରେ ଭଡ଼ା ନେଇକି ବି ରହୁଛି, ଦେଖୁଛି ସବୁ ସାଙ୍ଗସାଥିଙ୍କର ବୟଫ୍ରେଣ୍ଡ ଅଛି, ମୁଁ ବୋଧେ ଏକା, ବେସାହାରା ଭଳିଆ ଗୋଟେ ଫିଲ୍ ହଉଛି। ଆଉ ପୁଅମାନଙ୍କ କଥା ଯଦି କହିବା, ତାଙ୍କ ଉପରେ ଗୋଟେ ପ୍ରଭାବ ପଡୁଛି କି ଝିଅମାନଙ୍କର ଏଇ ଯୋଉ ଡ୍ରେସିଂ ଷ୍ଟାଇଲକୁ ନେଇ, ଛୋଟ ଛୋଟ ଡ୍ରେସ୍ ପିନ୍ଧିବା, ଏ ପିନ୍ଧିବା, ଇଏ ଗୋଟେ ପୁଅମାନଙ୍କ ଉପରେ ପ୍ରଭାବ ପକଉଛି କି, ଯୋଉଥିପାଇଁ ଆପଣ ଯୋଉ କଥା କହୁଥିଲେ ତା ପ୍ରତି ସେମାନେ ଟିକେ ଆକୃଷ୍ଟ ହଉଛନ୍ତି?
ହଁ, ଦେଖନ୍ତୁ, କାହାର ମେଣ୍ଟାଲିଟି କେମିତି ତ କାହାକୁ ଆମେ ଜଜ୍ କରିପାରିବାନି। କିଏ କଣ ପିନ୍ଧୁଛି ନ ପିନ୍ଧୁଛି, ତାର କାହାର ପସନ୍ଦ ନା ପସନ୍ଦ, ସେଇଟାକୁ ଆମେ ତ ଜଜ୍ କରିପାରିବାନି। ତ ତା ଉପରେ ଡିପେଣ୍ଡ କରେ ସେ କଣ ପିନ୍ଧିବ, କଣ କରିବ, ତା ଉପରେ ଡିପେଣ୍ଡ କରେ। ବଟ୍ ଷ୍ଟିଲ୍ ଗୋଟେ ଯେତେବେଳେ ଝିଅ ଗୋଟେ ଗାଁରୁ ଆସିଥାଏ, ବହୁତ ଆଶା ନେଇକି ଆସିଥାଏ। ଆଉ ଗୋଟେ ହଁ, ସାଙ୍ଗର ପ୍ରଭାବ ପଡ଼ିଥାଏ। ଯେତେବେଳେ ଗୋଟେ ରୁମରେ ଆମେ 5-6 ଜଣ ରୁମମେଟ୍ ରହୁଛନ୍ତି, ତ ମୁଁ ମୋ ବୟଫ୍ରେଣ୍ଡ ସହିତ କଥା ହଉଛି, ମୋ ବୟଫ୍ରେଣ୍ଡ ମୋ ପାଇଁ ଟାଇମ୍ ସ୍ପେଣ୍ଡ କରୁଛି, ମୋ ବୟଫ୍ରେଣ୍ଡ ମୋ ପାଇଁ ସପିଂ କରଉଛି। ଗୋଟେ ଗରିବ ଘରର ଝିଅ ଯେତେବେଳେ ଆସିଥାଏ, ତାର କିଛିଟା କପଡ଼ା, କିଛି ଜିନିଷ ଯାହା ବାପା ମାଆଙ୍କର ସାମର୍ଥ୍ୟ ନେଇକି ତାକୁ ସେମାନେ ହେଲ୍ପ କରନ୍ତି, ହେଲ୍ପ କରିଥାନ୍ତି। କିନ୍ତୁ ସେଇ ଝିଅଟା ଯେତେବେଳେ ଆସେ, ସେ ଦେଖେ ଅଲଗା ଝିଅମାନେ ଙ୍କର ବୟଫ୍ରେଣ୍ଡ ଅଛି, ସେମାନେ ବୁଲୁଛନ୍ତି, ସେମାନେ ଭଲ ପିନ୍ଧୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ନିହାତି ଭାବରେ ତାର ମଧ୍ୟ ମାଇଣ୍ଡଟା ଚେଞ୍ଜ ହୁଏ କି ମୁଁ ମଧ୍ୟ ଏମିତି ରହିବାକୁ ମତେ ବି ତାର ଇଚ୍ଛା, କିନ୍ତୁ ଯେହେତୁ ତାର ସେମିତି କିଛି ନା ଆଜ୍ଞା, ତ ତାକୁ ନିଜକୁ ସେମାନଙ୍କ ଭିତରେ ନିଜକୁ ଅକୱାର୍ଡ ଫିଲ୍ ହୁଏ, ତ ବାଧ୍ୟ ହୁଏ ସେ ବି ଭୁଲ ରାସ୍ତାରେ ଯିବା ପାଇଁ କି। ଗୋଟେ କୁହନ୍ତି ସଙ୍ଗ ଦୋଷ, ଠିକ ଅଛି। ଆଉ କିଛି ଥାଏ ନିଜକୁ ଶୋ ଅଫ୍ କରିବା ପାଇଁ କି ନିଜର ବ୍ୟାକଗ୍ରାଉଣ୍ଡ ଥିବ ଅଲଗା, କିନ୍ତୁ ସେମାନେ ଶୋ କରନ୍ତି ଅଲଗା କି ମୁଁ ଏମିତି ଘରର ପିଲା, ମୁଁ ଏମିତି କରିପାରୁଛି। ଏମିତି ତ ଏଇଟା ନର୍ମାଲ ବହୁତ ଜିନିଷ, ଯୋଉଟା କି ଭୁବନେଶ୍ୱର ହଉ କି ଆପଣ ଯୋଉଠି ବି ଦେଖିବେ, ଗୋଟେ ଭଲ ଘରର ପିଲା ଆସିକି ସହର ଚାକଚକ୍ୟ ଭିତରେ ଲୁଚି ଯାଇଛନ୍ତି। ଭଲ ପାଇବା ହଉ କିମ୍ବା ଏଇ ଯୋଉ ସାଙ୍ଗସାଥି ମିଶିକି ନିଜକୁ ପୁରା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିସାରନ୍ତି। ଆପଣ ଦେଖିବେ ସେମାନେ ଭୁବନେଶ୍ୱରରେ ଭଲ କପଡ଼ା ପିନ୍ଧୁଥିବେ, କିନ୍ତୁ ଗାଁ ଗଲେ ସାଲୱାର କମିଜ, ସେମାନଙ୍କ ଦେହରୁ ଚୁନି ବି ଖସୁନଥିବ। ସେ ଟାଇପ୍ର ବି ରୁହନ୍ତି। ଆଶା କରୁଛୁ କି ଏସବୁ ଜିନିଷ ଯେମିତି ନ ହଉ, ସେମାନେ ପାଠପଢ଼ା ଆଉ ନିଜର କ୍ୟାରିୟରକୁ
ଆଚ୍ଛା, ଗୋଟେ ଯୋଉ କଥା ମୁଁ ପଚାରୁଥିଲି ଆପଣଙ୍କୁ ଯେ ଗୋଟେ ଝିଅର ଛୋଟ ଡ୍ରେସ୍ ପିନ୍ଧିବାଟା ଗୋଟେ ପୁଅ ଉପରେ କେତେ ମାନେ କୁପ୍ରଭାବ ପକାଏ?
ପୁଅ
ଆପଣ ଠିକରେ କହିପାରିବେ। ମୁଁ ଏଇଥିପାଇଁ ଜଣେ ଟ୍ରାନ୍ସଜେଣ୍ଡରଙ୍କୁ ବାଛିଲି ଯେ ସିଏ ହିଁ ଫିଲିଙ୍ଗସଟା କହିପାରିବେ।
ଦେଖନ୍ତୁ, ଛୋଟ ଡ୍ରେସ୍ ପିନ୍ଧିବା ମନା ନୁହଁ କି ସେଟା ଗୋଟେ କିଛି ବଡ ଗଲତି ନୁହଁ କି ସେଟାକୁ ମନା କରିବା। ପୁଅ ପିଲାଙ୍କ ନଜରିଆ ଉପରେ ଅଛି, ସେମାନେ ସେ ଜିନିଷଟାକୁ କେମିତି ଆକ୍ସେପ୍ଟ କରିବେ। ମେ ବି ହେଇପାରେ କୋଉଠି କୋଉଠି ଥାଏ କି ଯେତେ ପର୍ଯ୍ୟନ୍ତ ଗୋଟେ ସହ୍ୟ କରିପାରିବ ମଣିଷ, ସେତିକି ଜିନିଷ ଆପଣ କରିବାଟା ଠିକ ରହିବ। ଗୋଟେ ମଣିଷ ବି ଯେତିକି ପିନ୍ଧିବା ଦରକାର, ଗୋଟେ ଝିଅ ସେତିକି ପିନ୍ଧିଲେ ଠିକ ହବ। ତାଠୁ ଯଦି ଅଧିକ ଆପଣ ଦେଖିବେ, ଯାତ୍ରା ପାର୍ଟି ହଉ କିମ୍ବା ଆମର ବହୁତ ମାନେ ଭଲ ଭଲ ସ୍ପେସରେ ଝିଅମାନେ ମାନେ ପୁରା ଓପେନ କରିକି, ମୁଁ ତ ନାଁ ନେବିନି, ବହୁତ ମାନେ ଅଶ୍ଳୀଳ ନାଚ କରୁଛନ୍ତି, ଅବଭିୟସଲି ସେମାନଙ୍କ ଉପରେ ଇମ୍ପାକ୍ଟ ପଡେ, ପୁଅମାନଙ୍କ ଉପରେ ଇମ୍ପାକ୍ଟ ନିହାତି ପଡେ।
ସେମାନେ ତ ପୁରା ଡ୍ରେସ୍ ଖୋଲି ଦଉଛନ୍ତି।
ସେମାନଙ୍କ ଆଜ୍ଞା, ସେମାନଙ୍କୁ ଲାଜ ସରମ ନଥାଏ ଯୋଉମାନଙ୍କୁ, ସେମାନେ ଏସବୁ ଜିନିଷ କରନ୍ତି।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି, କାରଣ ଆପଣଙ୍କ କମ୍ୟୁନିଟିର ବହୁତ ଏଇ ପ୍ରଫେସନରେ ଅଛନ୍ତି, ରାସ୍ତା କଡ଼ରେ ଛିଡ଼ା ହେଇକି ଯୋଉ କାମ ସେମାନେ କରନ୍ତି, ସେମାନେ ସବୁବେଳେ ସଜେଇ ହୁଅନ୍ତି, ବିଭିନ୍ନ ପ୍ରକାରର ଇଏ ଦେଇ ପୁଅମାନଙ୍କୁ ଆକର୍ଷିତ କରନ୍ତି। ତ ଆପଣ ସେଇଥିପାଇଁ ମୁଁ ପଚାରୁଛି ଯେ ଡ୍ରେସଟା କେତେ ପ୍ରଭାବ ପକାଏ ପୁଅଙ୍କ ଉପରେ, କାରଣ ଆପଣ ବି ମଡର୍ଣ୍ଣ ଡ୍ରେସ୍ ପିନ୍ଧନ୍ତି, ଆପଣ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି। କଣ ଭାବିକି ପିନ୍ଧନ୍ତି? କାହାକୁ ଭଲ ଲାଗିବା ପାଇଁ ନା ନିଜକୁ ଖୁସିରେ, ନିଜେ ନିଜର ଖୁସି ପାଇଁ?
ଦେଖନ୍ତୁ, କମ୍ୟୁନିଟି କଥା ଆପଣ ଯେହେତୁ କହୁଛନ୍ତି, ତ କମ୍ୟୁନିଟି ଯୋଉ ଆପଣ କହୁଛନ୍ତି ସେକ୍ସ ୱାର୍କ ହଉ କି ରାସ୍ତା କଡ଼ରେ ଠିଆ ହେବା, ସେମାନେ ନିଜ ପେସା ପାଇଁ କି କରୁଛନ୍ତି। କିଛି ଜଣ ଥାଆନ୍ତି ନିଜର ପେସା ପାଇଁ କି, ଯେହେତୁ ସେମାନେ ସେଇ ଜିନିଷ ପିନ୍ଧିଲେ ହିଁ ସେମାନେ କଷ୍ଟମରକୁ ଆକର୍ଷିତ ହେବେ। କିଛି ଥାଆନ୍ତି କି ନିଜ ସ୍ୱ ଇଚ୍ଛାରେ, ଯେମିତି ଆପଣ ମତେ କହୁଛନ୍ତି ମୁଁ ପିନ୍ଧୁଛି, ହଁ ନିହାତି ମୋ ଇଚ୍ଛା, ମୁଁ ମୋ ବଡିକୁ ଏତେ ଇଏ କରିଛି, ମୁଁ ମେଣ୍ଟେନ କରିକି ରଖିଛି, ତ ମୋର ବି ଇଚ୍ଛା ଥାଏ କି ଏମିତି ନୁହଁ କି ମୁଁ ପିନ୍ଧେ, ମୁଁ ମାନୁଛି ମୁଁ ପିନ୍ଧେ, କିନ୍ତୁ ଯେତିକି ଜିନିଷ ମୁଁ ପିନ୍ଧିକି ଶୋ ଅଫ୍ କରିପାରିବି, ଯୋଉଟାକି ସମାଜରେ ଗ୍ରହଣୀୟ, ସେତିକି ହିଁ ପିନ୍ଧିକି ମୁଁ ଯାହା ବି ଫଟୋସ୍ ହଉ ବା ଭିଡ଼ିଓସ୍ ହଉ ଅପଲୋଡ଼ କରେ କି ଯାହା ବି କିଛି କରେ, ଠିକ ଅଛି। କମ୍ୟୁନିଟି କଥା ଆପଣ କହୁଛନ୍ତି, କମ୍ୟୁନିଟି ସେମାନେ ପଇସା କମେଇବା ପାଇଁ କି, ଯେହେତୁ ସେମାନଙ୍କର କାମ ସେଇଆ। ସମସ୍ତେ ନୁହଁ କି କମ୍ୟୁନିଟିରେ ସେସବୁ ପିନ୍ଧନ୍ତି, ସେସବୁ କରନ୍ତି। ଆଜିକାଲି ମୁଁ ନିଜେ ଗୋଟେ ଭଲ ଜାଗାରେ ଜବ୍ କରୁଛି। ବହୁତ ସାରା ଟ୍ରାନ୍ସ ପ୍ରତି ପୁରା ଟୋଟାଲ ଓଡ଼ିଶାରେ 30ଟି ଜିଲ୍ଲାରେ ପ୍ରତିଟି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଟ୍ରାନ୍ସ ଅଛନ୍ତି, ଯେଉଁମାନେ କି ଅଫିସ ସପୋର୍ଟ ଷ୍ଟାଫ୍ ହିସାବରେ ଜବ୍ କରୁଛନ୍ତି। Not only ଖାଲି ସପୋର୍ଟ ଷ୍ଟାଫ୍, ଆପଣ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ମ୍ୟାଡ଼ାମ ହୁଅନ୍ତୁ କି ଭଲ ଭଲ ଟ୍ରାନ୍ସ ମାନେ ଟ୍ରାନ୍ସ ଆକ୍ଟିଭିଷ୍ଟ ଦେଖନ୍ତୁ, ବହୁତ ଭଲ ଭଲ ପୋଷ୍ଟ ଅଛନ୍ତି, ଭଲ ଭଲ ଜବ୍ ବି କରୁଛନ୍ତି। ଯେଉଁମାନେ ଅନଏଜୁକେଟେଡ୍ ଆଜ୍ଞା, ଯେଉଁମାନେ ଙ୍କର ଆଉ କିଛି ଇନକମ୍ ସୋର୍ସ ନାହିଁ, ସେମାନେ ହିଁ ବାଧ୍ୟ ହେଉଛନ୍ତି ସେକ୍ସ ୱାର୍କ କରିବା ପାଇଁ କି କିମ୍ବା ବେଗିଂ କରିବା ପାଇଁ କି। ହଁ, ଆଶା ତ ମୁଁ ତ ମୋର ଆଶା ଅଛି, ମୋ କମ୍ୟୁନିଟିରେ ମୋ ଗୁରୁ ସମସ୍ତଙ୍କ ଆଶା ଅଛି। ଆଉ ମୁଁ ନିଜେ ଆମେ ମଧ୍ୟ ଚାହୁଁଛୁ କି କମ୍ୟୁନିଟି ପିଲା ଭଲ ଭଲ ଜାଗାରେ ଜବ୍ କରନ୍ତୁ। ଇଭେନ୍ କି କମ୍ୟୁନିଟିରେ ଏବେ ଆପଣ ଦେଖିଥିବେ, ଆମର ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଥ୍ରୋରୁ ସେମାନଙ୍କୁ ଲୋନ୍ ବି ପାଇଛନ୍ତି, କିଛି ସିଲାଇ ମେସିନ୍ ପାଇଁ ହଉ କିମ୍ବା ଫିନାଇଲ ମେକିଂ ପାଇଁ ହଉ। ବହୁତ କିଛି ଟ୍ରାନ୍ସ ବି ଅଛନ୍ତି। ଆପଣ ସେଫ୍ଟି ଟ୍ୟାଙ୍କ ଦେଖିଥିବେ, ସେଥିରେ ବି ଅଛନ୍ତି। ବହୁତ ଟ୍ରାନ୍ସ ଅଛନ୍ତି ଯେଉଁମାନେ କି ଜବ୍ ବି କଲେଣି ଏବଂ ନିଜ ଇନକମ୍ରେ ନିଜ ଭରଣ ପୋଷଣ କରିପାରୁଛନ୍ତି। କିଛି ଜଣ ଅଛନ୍ତି, ଆପଣ ଦେଖିବେ ବହୁତ ରେଟ୍ କମ୍ ଟ୍ରାନ୍ସ ଅଛି ଯେଉଁମାନେ କି ସେକ୍ସ ୱାର୍କରେ ଲିପ୍ତ ଅଛନ୍ତି।
ମ୍ୟାଡ଼ାମ, ଏବେ ମୁଁ ଝିଅମାନଙ୍କ କଥା ପଚାରୁଛି ଯେ ମଲ୍ ଦେଖନ୍ତୁ ବା କୋଉ କାଫେ ହଉ ବା କଲେଜ ଫଙ୍କସନ୍ ହଉ, ଏବେ ଝିଅମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଲାଣି କିଏ କେତେ ଏକ୍ସପୋଜ କରିପାରିବ। ପେଟ ଦେଖେଇବାର ଆବଶ୍ୟକତା କ'ଣ ଅଛି? ଭଲ ଡ୍ରେସ୍ ଆମେ ପିନ୍ଧିପାରିବା। ଛାତି ଦେଖେଇବାର ଆବଶ୍ୟକତା କ'ଣ ଅଛି? ପିଠି ଦେଖେଇବାର ଆବଶ୍ୟକତା କ'ଣ ଅଛି?
ଆଜିକାଲି ଜେନେରେସନରେ ମେନ୍ କଥା ହେଲା କରିବା କାହା ଆଇଡିରେ କେତେ ଫଲୋଅର୍ସ ଅଛନ୍ତି, କିଏ କେତେ ଫେମସ୍ ଅଛି। ତ ଫେମସ୍ ଗୋଟେ ଝିଅ ସେଇ ଡ୍ରେସ୍ ପିନ୍ଧିକି ନର୍ମାଲ କୁର୍ତ୍ତି କମିଜରେ ବି ଫେମସ୍ ହେଇପାରେ। କିଛି ଥାନ୍ତି ସେଇଟାକୁ ଜଷ୍ଟ ସେଇଟାକୁ ରିମୁଭ୍ କରିଦିଅ, ଅଲଗା କିଛି ପିନ୍ଧୁ, ଯୋଉଟାକି ସୋ ଅଫ୍ କଲେ ସେମାନଙ୍କ ଫେନ୍।
ବଢିଆ ସୁନ୍ଦର କଥା କହିଲେ ଗୋଟେ, ମୁଁ ଏଇଟାକୁ ଆକ୍ସେପ୍ଟ କରୁଛି ଯେ ସୋସିଆଲ ମିଡିଆରେ ଫଲୋଅର୍ସ ବଢ଼େଇବା ପାଇଁ ହୁଏତ ଆଟ୍ରାକ୍ଟ କରିବା ପାଇଁ ଛୋଟ ଛୋଟ ଡ୍ରେସ୍ ପିନ୍ଧେଇ ପାରନ୍ତି। କିନ୍ତୁ ଆମେ ପାର୍କ ଦେଖିଛୁ, ମଲ୍ ଦେଖିଛୁ, କିଛି ଏମିତି ଝିଅ ଅଛନ୍ତି, ଯେତେବେଳେ ପୁଅମାନଙ୍କୁ ଦେଖନ୍ତି ସେ ଟିକେ ଲୁଚିକି ସାର୍ଟଟାକୁ ଟିକେ ତଳକୁ ଖସେଇ ଦିଅନ୍ତି, କିଛି ଦେଖା ହଉ ବଡିର କିଛି ଅଙ୍ଗ। କ'ଣ ପାଇଁ ଏସବୁ ମାନସିକତା କ'ଣ ପାଇଁ?
ଦେଖନ୍ତୁ, ସେମାନେ ବାସ୍ ଚାହାନ୍ତି ନିଜକୁ ସୋ ଅଫ୍ କରିବା ପାଇଁ, ଆଟ୍ରାକ୍ସନ କରିବା ପାଇଁ, ଠିକ ଅଛି।
କ'ଣ ମିଳେ ସେଥିରୁ?
ସେମାନେ ସେଲ୍ଫ ଯୋଉମାନେ ଥାନ୍ତି, ସେଲ୍ଫ ଅବସେସନ ଥାଏ ସେମାନଙ୍କର ନିଜକୁ ସୋ ଅଫ୍ କରିବା ପାଇଁ କି ମୁଁ ଏମିତି ଅଛି, ମୋର ଏମିତି ଅଛି। କିଛି ଥାନ୍ତି, ସମସ୍ତେ ତ ନୁହଁ, ସମସ୍ତେ।
ଏମାନଙ୍କୁ ମାନସିକ ରୋଗୀ କହିପାରିବା କି?
ନିହାତି ରୂପେ, ନିହାତି ରୂପେ ମାନେ ମାନସିକ ରୋଗୀ କହିପାରିବେ, ସେଥିରେ ନୋ ଡାଉଟ୍। ଯେହେତୁ ଗୋଟେ ଝିଅର ଦାୟରୀ ଥାଏ ଏପର୍ଯ୍ୟନ୍ତ ଏଇ ଜିନିଷ ଯୋଉଟା କି ଠିକ ଥାଏ, ତାଠୁ ଯଦି ଅଧିକ ଯିବେ ତା ତ ନିହାତି ଏକ ମାନସିକ ରୋଗୀ ହିଁ କହିପାରିବେ।
ୟା ଉପରେ ସମାଜ ଉପରେ କୋଉ ପ୍ରଭାବ ପଡୁନି ୟାର?
କିଏ କହିଲା ପଡୁନି ବୋଲିକି? ପଡୁଛି, କିନ୍ତୁ ସମାଜ ବି ସେ ଯୋଉ ସବୁ ଜିନିଷକୁ ଅନଦେଖା କରିସାରିଲାଣି। ଯେହେତୁ ପ୍ରତିଦିନ ସମସ୍ତଙ୍କୁ ଆଜ୍ଞା କହିପାରିବେନି। ଯଦି ଆପଣ କହିବେ ଖାଲି ଖାଲିରେ କେସ୍ ଖାଇବେ, ଯଦି ଆପଣ କହିବେ ମାଡ଼ ଖାଇବେ, ଯୋଉଟା କି ଆପଣ ଦେଖୁଛନ୍ତି, ତଥାପି ଚୁପ୍ ରହିବା ବାଧ୍ୟ।
ସେଇମାନଙ୍କ ପାଇଁ ଭାବୁନାହାନ୍ତି, ନିରୀହ ଗାଁର ଝିଅମାନେ ଗ୍ୟାଙ୍ଗ ରେପ୍ର ଶିକାର ହଉଛନ୍ତି। ଆପଣ ଗୋପାଳପୁର ଦେଖନ୍ତୁ, ବଳଙ୍ଗା ଦେଖନ୍ତୁ, ସବୁଠି ଏଇମାନେ ସେଥିପାଇଁ ଦାୟୀ କି?
ହଁ, ଏମାନେ ତ ଦାୟୀ ତ ହଁ, ଏମାନେ ଗୋଟେ ପକ୍ଷେ ଦେଖିଲେ ଏମାନେ ବି ଦାୟୀ। ଆଉ କିଛି ତ ଯୋଉମାନେ ରେପ୍ କରୁଛନ୍ତି, ଯୋଉ ପୁରୁଷମାନେ ଏଇସବୁ ଜିନିଷ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ମେଣ୍ଟାଲିଟି, ସେମାନଙ୍କର ପାରିବାରିକ ଯୋଉ ପୈଦାଇଶ ସେମାନେ ଥାଆନ୍ତି, ସେମାନଙ୍କର ପରିବାରକୁ ଦେଖିକି ସେମାନେ ସଂସ୍କାର, ଠିକ ଅଛି, ସଂସ୍କାରକୁ ନେଇକି ସେମାନେ ହେଇଥାନ୍ତି। ତ ହଁ, ମେ ବି ହେଇପାରେ ଗୋଟେ ଦୃଷ୍ଟିରୁ ଏମାନଙ୍କର କପଡ଼ାର ଇମ୍ପାକ୍ଟ, ସେମାନଙ୍କ ମେଣ୍ଟାଲିଟିର ଇମ୍ପାକ୍ଟ, ଏଇ ଜିନିଷଟା ଯୋଉ କମ୍ବିନେସନରେ ଯୋଉଟା କି ରେପ୍ ହଉ କିମ୍ବା ଆମର ହାରାସମେଣ୍ଟ ହଉ, ଯାହା ବି କିଛି ହଉଛି।
ମ୍ୟାଡ଼ାମ, ଦେଖିଛନ୍ତି ଗୋଟେ କମ ଗୋଟିଏ ମୁସଲିମଙ୍କ କଥା କହିବା ଯଦି, ସେମାନଙ୍କର ଗୋଟେ ଥାଏ ମୁହଁ ଘୋଡେଇବା, କପଡ଼ା ଘୋଡେଇବା, ଗୋଟେ କେତେ ସୁନ୍ଦର ଲାଗେ। ସେଇ ଜିନିଷ ଭାବୁନାହାନ୍ତି ଯେ ଆମ ହିନ୍ଦୁ ଇଏରେ ସେଇଟାକୁ ଗୋଟେ କମ୍ପଲସରି କରିଦବା କଥା, ଯଦି ମାନେ କ୍ରାଇମକୁ ଆମେ କମେଇବା ପାଇଁ ଚାହୁଁଛନ୍ତି, ସେଭଳିଆ ଗୋଟେ କିଛି ହବା ଦରକାର କି? ଝିଅମାନଙ୍କ ପାଇଁ କିଛି ଡ୍ରେସିଂରେ ରେଷ୍ଟ୍ରିକ୍ସନ ରହିବା ଦରକାର କି?
ରେଷ୍ଟ୍ରିକ୍ସନ ତ କହିବାଟା ବୋଧେ ମୁଁ ଠିକ ହବ କି ନାହିଁ ମୁଁ ତ ଜାଣିନି। କିନ୍ତୁ ଆପଣ ମୁସଲିମ ସମାଜରେ କହୁଛନ୍ତି, ସେମାନଙ୍କର ଥାଏ କମ୍ୟୁନିଟିରେ କି ସେମାନଙ୍କ ଇଏ ଧର୍ମରେ ଥାଏ କି ପ୍ରତିଟି ମେରିଟ୍ କିମ୍ବା ଅନମେରିଟ୍ ହଉ, ଝିଅମାନେ ନିଜର ଫେସକୁ ଢାକିକି ବ୍ଲାକ୍ ଯୋଉ ଆପଣ ଦେଖିଥିବେ ବୁର୍ଖା ପିନ୍ଧିଥାନ୍ତି ସେମାନଙ୍କ ସେଫ୍ଟି ପାଇଁକି। ଠିକ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ଭିତରେ ଆପଣ ଫଟା ଚିରା ଡ୍ରେସ୍ ପିନ୍ଧି ପାରିବେନି, ଆପଣଙ୍କ ବଡି ଶୋ ଅଫ୍ କରିପାରିବେନି, ସମ୍ପୂର୍ଣ୍ଣ ରୂପେ ଘୋଡ଼ି ଘାଡ଼ି ପୁଅମାନେ, ଇଭେନ୍ କି ନଟ୍ ଝିଅ ଖାଲି ନୁହଁ, ପୁଅମାନେ ମଧ୍ୟ ଫଟା ଜିନ୍ସ ପିନ୍ଧି ପାରିବେନି, ହାଫ୍ ପ୍ୟାଣ୍ଟ ପିନ୍ଧି ପାରିବେନି, ଯୋଉଟା କି ଆମର ଖାଲି ନଟ୍ ନୁହଁ କି ମୁସଲିମ ସମାଜରେ ଅଛି, ଆମ ହିନ୍ଦୁ ସମାଜରେ ମଧ୍ୟ ପ୍ରଯୁଜ୍ୟ ଅଛି। କିନ୍ତୁ ସେମାନଙ୍କ ଲୋକ କିଏ କେମିତି ପିନ୍ଧୁଛି, କାହା ଡ୍ରେସିଂ ସେନ୍ସ କେମିତି, ସେମାନେ ନିଜ ଉପରେ ସେଇଟା ଭାବିବା କଥା କେମିତି କଣ ପିନ୍ଧିବେ ସମାଜ, ଯୋଉଟା କି ଲୋକ ସେମାନଙ୍କୁ ଆକ୍ସେପ୍ଟ କରିପାରିବେ।
କିନ୍ତୁ ଗୋଟେ କିଛି ସେମିତି ବାଧ୍ୟବାଧକତା ଆସିବା ଦରକାର କି? ଯଦି ଆପଣ ପବ୍ଲିକ ପ୍ଲେସକୁ ଯାଉଛନ୍ତି, ଆମେ ଯେମିତି ସିଗାରେଟ ବ୍ୟାନ୍ କରିଛନ୍ତି, ସିଗାରେଟ ଟାଣି ପାରିବେନି, ହାର୍ମ ହଉଛି ଅଲଗା ଲୋକ, ସେମିତି ଡ୍ରେସିଂକୁ ନେଇକି କିଛି ଗୋଟେ ରେଷ୍ଟ୍ରିକ୍ସନ ହବା ଦରକାର କି? ଆପଣ କଣ ଭାବୁଛନ୍ତି? କାରଣ ଆପଣ ଜଣେ ମଡର୍ନ ଗାର୍ଲ, ଆପଣ ବହୁତ ମାନେ ଆଧୁନିକତା ଭିତରେ ଅଛନ୍ତି। ଆପଣଙ୍କର ଚିନ୍ତାଧାରାଟାକୁ ମୁଁ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଏ ତ ସ୍କୁଲର ଛୁଆ ନୁହଁ କି କଲେଜର ଛୁଆ ତ କମ୍ପଲସରି ତାଙ୍କ ପାଇଁ ଡ୍ରେସ୍ କରିବା କି ଯାହା ବି କିଛି କପଡ଼ା କରିବା।
ସେମାନଙ୍କ ଉପରେ ଡିପେଣ୍ଡ କରେ କିଏ କେମିତି ପିନ୍ଧିବ, କିଏ କ'ଣ କରିବ। କମ୍ପଲସରି ତ କହିପାରିବା ନାହିଁ କାହାକୁ, ଆମେ ଆକ୍ଷେପ କରି କହିପାରିବା ନାହିଁ ତୁମେ ଏଇଟା ପିନ୍ଧ, ସେଟା ପିନ୍ଧ। ହଁ, ଯେହେତୁ ମନ୍ଦିର କିମ୍ବା ଭଲ ପ୍ରତିଷ୍ଠାନ କିମ୍ବା ଭଲ କୋଉଠି ଭଲ ଜାଗାରେ ପିନ୍ଧିବାଟା ନିହାତି ଦରକାର। ଯୁବପିଢ଼ି ତ ଆଜି ଆଉ ସେଥିରେ କାହାକୁ ତ ବୋଲି କହିହେବନି ଆଜ୍ଞା। ହଁ, ସେମାନଙ୍କ ମେଣ୍ଟାଲିଟି ସେମାନଙ୍କ ଉପରେ ଡିପେଣ୍ଡ କରେ କ'ଣ କରନ୍ତି କ'ଣ କରିବେ। କହିଲେ ତ ବୋଧ ହୁଏ ଆମେ ନିଜେ ଭୁଲ ହେବା, ଖାଲି ଖାଲି ବ୍ଲେମ୍ ହେବା। ତ ପିନ୍ଧିବା ତ ଦରକାର, ପିନ୍ଧିବାଟା ନିହାତି ଦରକାର, କିନ୍ତୁ ସେମାନଙ୍କ ଉପରେ ଡିପେଣ୍ଡ କରେ।
ଆଚ୍ଛା, ଝିଅମାନେ ମଦ ପିଇବାଟା କେତେ ଠିକ୍?
ମଦ ପିଇବାଟା ସମ୍ପୂର୍ଣ୍ଣ ରୂପେ ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। ଝିଅ, ହଁ, ମଦ କଥା କହୁଛନ୍ତି, ସେମିତି ବହୁତ ସମସ୍ତେ ପିଅନ୍ତିନି କି ସମସ୍ତେ ଏଇ ଜିନିଷକୁ ଇଏ କରନ୍ତିନି।
ଆପଣ କେବେ ଡ୍ରିଙ୍କସ୍ କରିଛନ୍ତି?
ଛି ଛି, ସେ ବାପରେ ବାପ, ସେସବୁ ଜମା ନୁହଁ। ନା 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 ନା, ସେସବୁ ଜିନିଷ ନୁହଁ। ମୁଁ ନିଜକୁ ଯେହେତୁ ଝିଅ ଭାବୁଛି, ନିଜକୁ ବନେଇଛି ଝିଅ ପରି, ସମାଜରେ ଭଲ ପ୍ରତିଷ୍ଠା ହେଇଛି, ତ ମୁଁ ତ କେବେ ଏଇ ଜିନିଷକୁ ପ୍ରଶ୍ରୟ ଦେବିନି। ଆଉ ଯୋଉ ଆପଣ କହୁଛନ୍ତି ଝିଅମାନେ କ୍ଲବରେ ଡ୍ରିଙ୍କସ୍ କରୁଛନ୍ତି, ଇଏ କରୁଛନ୍ତି, ଆପଣ ମୁଁ ଜଷ୍ଟ ଟିକେ ତଳେ କହିଥିଲି କି ସଙ୍ଗ ଦୋଷ, ଠିକ ଅଛି। ଗୋଟେ ବୟଫ୍ରେଣ୍ଡ ହେଲା, କା ସହ ଦେଖା ହେଲେ, ମିଟ୍ କଲେ। ଆଜିକାଲି ନର୍ମାଲ ହେଲା କେଫେ ଆଉ କ୍ଲବ, ଯୋଉଟାକି ସମ୍ପୂର୍ଣ୍ଣ ଆପଣ ଦେଖିବେ ପୁଅ ଝିଅମାନଙ୍କୁ ବହୁତ ହି ରେୟାର କପଲ୍ ଯେଉଁମାନେ କି ମନ୍ଦିର ସ୍ପିରିଚୁଆଲ ଲାଇନରେ ଥିବେ। ବାକି ତକ ଆପଣ ଯାହାକୁ ଦେଖିବେ କ୍ଲବ, ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିବେ, ଗୋଟେ ପର୍ସ ଖଣ୍ଡେ ଧରି ଡ୍ରିଙ୍କସ୍ ଫିଙ୍କସ୍ କରି ସେମାନଙ୍କର ଅଲଗା ଲାଇଫରେ ବଞ୍ଚୁଛନ୍ତି, ଠିକ ଅଛି। ସେମାନଙ୍କର ଘରର ଗୋଟେ ନଜରିଆ ଅଲଗା ଥାଏ, ସେମାନଙ୍କର କାମ ଅଲଗା ଥାଏ, କିନ୍ତୁ ଏମାନେ ଆସିକି କରୁଛନ୍ତି ସେ ଜିନିଷ ଅଲଗା। ଆଉ ଡ୍ରିଙ୍କସ୍ କଥା ଆପଣ କହୁଛନ୍ତି ଯେହେତୁ, ଡ୍ରିଙ୍କସ୍ ତ କରିବା କଥା ନିହାତି ମାନେ ସମ୍ପୂର୍ଣ୍ଣ ରୂପେ ଭୁଲ, ସେମାନେ କରିବା କଥା ନୁହଁ। ସେମାନଙ୍କର ନିଜ ମେନଷ୍ଟ୍ରୁଆଲ ସାଇକେଲ ଉପରେ ସେମାନଙ୍କର ଯେତେବେଳେ ସେମାନେ ଆଫ୍ଟର ମ୍ୟାରେଜ ସେମାନଙ୍କର ପ୍ରେଗନେନ୍ସିରେ ମଧ୍ୟ ଇସ୍ୟୁ ହେବ, ତ ସେମାନେ କରିବାଟା ତ ସମ୍ପୂର୍ଣ୍ଣ ରୂପେ ସରାସର ଗଲତ। କିନ୍ତୁ ସେମାନେ କିଛି ଜଣ କରୁଛନ୍ତି, କିଛି ଜଣ କରୁନାହାନ୍ତି ସମାଜରେ।
କଣ ପରାମର୍ଶ ଦେବେ ଝିଅମାନଙ୍କୁ?
ହଁ, ଆପଣ ଯଦି ଡ୍ରିଙ୍କସ୍ କରୁଛନ୍ତି, ଏଇସବୁ ଜିନିଷ କରନ୍ତୁନି। ଆପଣ ଯୋଉଟା ଆପଣଙ୍କ ଶରୀର ପାଇଁ ପୁଷ୍ଟିକର ଥିବ, ଆପଣ ଜୁସ୍ ପିଅନ୍ତୁ, ଆପଣ ମେଣ୍ଟେନ୍ କରନ୍ତୁ, ଆପଣ ଫ୍ରୁଟ୍ ସାଲାଡ଼ ଖାଆନ୍ତୁ। କିନ୍ତୁ ଏସବୁ ଜିନିଷ ଯୋଉଟାକି ଆପଣଙ୍କ ହାର୍ମ ପହଞ୍ଚାଏ, ଆପଣଙ୍କର ଭବିଷ୍ୟତକୁ, ଆପଣଙ୍କର ନିଜ ଶରୀରକୁ ହାର୍ମ ପହଞ୍ଚାଇବ, ସେଇଟା ଆପଣ କରନ୍ତୁନି। ଆପଣ କ୍ଷୀର ପିଅନ୍ତୁ, ଜୁସ୍ ପିଅନ୍ତୁ, ଆପଣଙ୍କ ବଡି ପାଇଁ ଆପଣ ପ୍ରୋଟିନ୍ ନିଅନ୍ତୁ, ଯେତେ ଇନଟେକ୍ କରିପାରିବେ ଆପଣଙ୍କ ଭଲ ଶରୀର, ଆପଣ ଭଲ ଫିଟନେସ୍ ପାଇଁକି।